ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ସରିଲା ଅପେକ୍ଷା ଆଉ ସକ୍ରିୟ ମୌସୁମୀ। ଅର୍ଥାତ୍ ମୌସୁମୀ ବାୟୁକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ସେ ସବୁର ଅନ୍ତ ଘଟିଛି। କାରଣ ପୂର୍ବରୁ ଯେତେବେଳେ କୁହାଯାଉଥିଲା ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି, କିନ୍ତୁ ଛୁଇଁଲା ପରେ ମଧ୍ୟ ଯେତେ ପରିମାଣର ବର୍ଷା ହେବା କଥା ତାହା ମଧ୍ୟ ହେଇନଥିଲା। ପ୍ରବଳ ତାତି ଅନୁଭୂତ ହେଉଥିଲା ଏବଂ ଲୋକମାନେ ପ୍ରବଳ ଗୁଳୁଗୁଳି ଆଉ ଅସହ୍ୟ ତାତିରେ ଛଟପଟ ହେଉଥିଲେ ବା ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କାହିଁକିନା ପ୍ରବଳ ମାତ୍ରାରେ ତାପମାତ୍ରା ବଢ଼ିବା ସାଙ୍ଗକୁ ଗୁଳୁଗୁଳି ହେଉଥିଲା ଏବଂ ଏହା ସହ ଗରମ ମଧ୍ୟ ଅଧିକ ଅନୁଭୂତ ହେଉଥିଲା। ତେବେ ଏହା ମଧ୍ୟରେ ଆଜି ସକ୍ରିୟ ହୋଇଛି ମୌସୁମୀ, ତାତିରୁ ମିଳିଛି ଆଶ୍ୱସ୍ତି। କାରଣ ଦୀର୍ଘ ଦିନ ପରେ ଯେତେବେଳେ ମାଲକାନଗିରିରେ ଅଟକିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାମାନ୍ୟ ଏବେ ଆଗକୁ ବଢ଼ିଛି ବା ରାଜ୍ୟରେ କିଛି କିଛି ଜାଗାରେ ବର୍ଷା ହୋଇଛି। ଗତକାଲି କଥା ଯଦି ଆମେ କହିବା, କିଛି କିଛି ଜାଗାରେ ବର୍ଷା ହୋଇଥିଲା, ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ମାରିଥିଲା। ଯାହାକି ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ତଥାପି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ଜାଗାରେ ବର୍ଷା ହୋଇଥିଲା ଏବଂ ବର୍ଷା ମଧ୍ୟ ଯଦିଓ ବିଶେଷ ବଡ଼ ଆକାରରେ ବର୍ଷା ନ ହୋଇଥିଲା, ତଥାପି ବର୍ଷା କିଛି କିଛି ଜାଗାରେ ବର୍ଷା ହୋଇଥିଲା। ତେବେ କୋରାପୁଟ, କଳାହାଣ୍ଡି, ଗଞ୍ଜାମ, ଗଜପତି ଜିଲ୍ଲାକୁ ସ୍ପର୍ଶ କରିଛି ମୌସୁମୀ। ବର୍ଷାର ପରିମାଣ ବଢ଼ିନଥିଲେ ମଧ୍ୟ କୋହଲା ପାଗ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମୌସୁମୀ ପ୍ରଭାବରେ ବର୍ଷା ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାର ଆଉ କିଛି ଜିଲ୍ଲାରେ ସକ୍ରିୟ ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଗ ଅନୁକୂଳ ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 3 ଦିନ ଯାଏ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ମଧ୍ୟ ହେବା କୁହାଯାଉଛି। ଆଜିଠାରୁ 3 ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ। ତେବେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏ ସମୟରେ ପବନର ବେଗ 30ରୁ 40 କିଲୋମିଟର ଯାଏ ବହିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ଷା ପରିମାଣ ବଢ଼ିଲେ ମଧ୍ୟ 3 ଦିନ ଯାଏ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ ବୋଲି କୁହାଯାଉଛି। ତେବେ ଏଭଳି ଅନେକ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।